ହାଏ ସାଙ୍ଗମାନେ, ଆଜି ଆମର ମିଟିଂ ବସିଛି। ଦେଖ, ଆମ ପଡ଼ିଆରେ ବହୁତ କାଦୁଅ ପିଚ୍ ହେଇଯାଇଛି, ମାଟି ପିଚ୍। ଆମେ ତାକୁ ପକ୍କା କରିବୁ ବୋଲି ଭାବିଛୁ। ତ ଜଣ ଜଣ କରି ଫୋନ୍ ହେଉଛି, ପିଲାଙ୍କ କତିରୁ କଲେକ୍ସନ୍ ହେଉଛି ପଇସା। ଯେଉଁ ପିଲାମାନେ ବି ବାହାରେ ଅଛନ୍ତି, ଦୟାକରି ଜଲ୍ଦି ପଠେଇ ଦିଅନ୍ତୁ। ସାର୍, ଆପଣଙ୍କ ଫୋନ୍ ପିଲାମାନେ କ'ଣ ପାଇଁ ଉଠୁନାହାନ୍ତି?
ଏବେ ଏମିତିଆ ସିଚୁଏସନ୍ ହେଇଗଲାଣି, ମୁଁ ଯାହାକୁ ଫୋନ୍ କରୁଛି, ଭଲରେ ବି ଫୋନ୍ କଲା, ସେ ଭାବୁଛନ୍ତି ବୋଧେ ଏଇ ଗାଁରେ କ'ଣ ହେଲାଣି, ଗୋଟେ ପଇସା ମାଗିବ। କେହି ଫୋନ୍ ଗୋଟା ଭଲରେ ଉଠଉନା। କ'ଣ କରିବୁ, ଭାଗ୍ୟ ତ ଖରାପ। ପଇସା ମାଗି ମାଗି ମୋ ନାଁ ବି ଖରାପ ହେଇଗଲା। ଭାବୁଛି ମାଗି କିଛି କରିବି ନା, ତାପରେ ମାମୁଁ ନ କଲେ ହଉନି। କ'ଣ କରିବୁ, ଗାଁ କଥା ଦେଖାଯିବ, ଯାହା ହେବା କଥା ହବ।
ଏଇ ଯୋଉ ପଇସାଟା କ'ଣ ପାଇଁ? ପଇସାଟା
ପଇସାଟା ଆମର ଢଳେଇ ହବ। ଆଉ ଏବେ ସବୁ ପିଲାମାନେ ସବୁ ଫ୍ରି ଫାୟାର ଖେଳିକି ପୁରା ନଷ୍ଟ ହେଇଗଲେଣି। ତାକୁ ଡାକିବୁ, ଆସୁନା ଟିକେ ପିଚ୍ ଚାଚିଆ। ନା, ଆମେ ଯାଇପାରିବୁ ନା। ଟୋଟାଲ ଆସିବେ ଯଦି ଛିଡ଼ା ହେଇକି ସେଇଠି ଗେମ୍ ଖେଳିବେ, ବହୁତ କଷ୍ଟ ହଉଛି। ସେଇଥିପାଇଁ ଆମେ ତାକୁ ବିଲବାଲା ସାଙ୍ଗରେ କଥାବାର୍ତ୍ତା କରି ଢଳେଇଟା କରିଦେବୁ। ଢଳେଇ କରିଦେଲେ ସରିଲା, ଆଉ କିଛି ଟେନସନ୍ ନାହିଁ। ଆରାମସେ ବର୍ଷକୁ ଥରେ ଟିକେ ଟିକେ ଯଦି ଖଣ୍ଡିଆ ମଣ୍ଡିଆ ହେଲା, ଟିକେ କାମ କରି ରିପେୟାରିଂ କରି ଖେଳ ଚାଲିବ ବର୍ଷ ସାରା ଆଉ।
ତ ଫୁଲ୍ ଭିଡ଼ିଓ ଆସିବ ଆମର, ପକ୍କା ହବ, ପକ୍କା ପିଚ୍ ପାଇଁ ଫୁଲ୍ ଭିଡ଼ିଓ। ଦେଖନ୍ତୁ, ଏଇଟା ହେଉଛି ଆମ ସର୍ଟ ଭିଡ଼ିଓ, ଫୁଲ୍ ଭିଡ଼ିଓ ଆସିବ।